ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସୋନାଲିକୁ। ଆଜି ତ ଆପଣମାନେ ଜାଣିଥିବେ, ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ହି ବଢ଼ିଆ ଟପିକ୍ ନେଇକି ଆପଣମାନଙ୍କୁ ଆସିଛି, ଯେଉଁଟାର ନାଁ ଧରିଲେ ହିଁ ଅମୃତ ଝରେ, ଯାହାର ନାଁ ଧରିଲେ ହିଁ ଆଖିରୁ ଲୁହ ବୋହିଯାଏ। ସେ ଆଉ କେହି ନୁହେଁ, ସିଏ ହେଉଛି ମା, ଯିଏ 10 ଦିନ 10 ମାସ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛି, ସିଏ ହେଉଛି ମା। ଯିଏ ଆମକୁ ଅପେକ୍ଷା କରି ବସି ରହିଥାଏ, ଚାହିଁ ରହିଥାଏ ମୋ ପୁଅ କେତେବେଳେ ଆସିବ, ଯାହା ପାଟିକୁ ଦାନା ଯାଏନି, ଅପେକ୍ଷା କରିକି ବସିଥାଏ ଆମ ପାଇଁ, ସିଏ ହେଉଛି ମା। ନିଜେ ଭୋକ ଉପାସରେ ରହିଯାଏ, କିନ୍ତୁ ଆମ ପେଟକୁ ଖାଇବା ଯୋଗେଇଥାଏ, ସିଏ ହେଉଛି ମା। ଖାଇସାରି ମୁହଁ ଧୋଇ ଆସିଲା ବେଳକୁ ଯିଏ ନିଜର କାନି ପଣତ ବଢ଼େଇ ଦିଏ ମୁହଁ ପୋଛିବା ପାଇଁ, ସିଏ ହେଉଛି ମା। ମାଆକୁ ଯେତେ କହିଲେ ବି ଆଜ୍ଞା କମ୍ ହେବ, କାହିଁକିନା ମାଆର ଏତେ ରୂପ, ସେ ଏତେ ସ୍ନେହୀ, ଏତେ ମମତା ସେଇ ନାଁରେ ହିଁ ଭରିକି ରହିଛି। ଆମେ ଟିକେ ଝୁଣ୍ଟି ପଡ଼ିଲେ ବି ଆମ ପାଟିରୁ ବାହାରି ଆସେ ଆପେ ଆପେ ମା ବୋଲି। ଦିନ ଥିଲା ଯେତେବେଳେ ଆମେ ଛୋଟ ପିଲା ଥିଲେ, ଆପଣ ଚାଲିଯାଆନ୍ତୁ ଆପଣଙ୍କ ଛୋଟ ବେଳର କଥାକୁ, ସେତେବେଳେ ଭାଇ ଭାଇଙ୍କ ଭିତରେ ଝଗଡ଼ା ଲାଗୁଥିଲା। ଛୋଟ ଛୋଟ ପିଲା ହେଇଥିଲେ, ମା ମୋର, ସେ କହୁଥିଲା ମା ମୋର, ନାଇଁ ସେ ମା ମୋର, ଏମିତି ଆମ ଭିତରେ ଝଗଡ଼ା ହେଉଥିଲା ମାଆକୁ ନେଇକି। କିନ୍ତୁ ଆଜି ଆଜ୍ଞା ସମୟଟା ପୁରା ବଦଳି ଯାଇଛି। ଆମ ଭିତରେ ଭାଇ ଭାଇ ଭିତରେ ଝଗଡ଼ା ହେଉଛି ଯେ ମା ତୋର କ'ଣ ନୁହେଁ, ମା କ'ଣ କେବଳ ମୋର, ମୁଁ କାହିଁକି ଏକା ଖାଇବାକୁ ଦେବି, ସେ କାହିଁକି ଖାଇବାକୁ ଦେଲାନି, ଏଇଭଳିଆ ଆଜ୍ଞା। କିନ୍ତୁ ମା କେତେବେଳେ ପାତର ଅନ୍ତର କରୁନଥିଲା ଆଜ୍ଞା। ଆପଣଙ୍କୁ ଯେ ମାନେ ସାନ ପୁଅ ଯେତିକି ଖାଉଥିଲା ତାକୁ ସେତିକି ସେ ଖାଇବାକୁ ଦେଉଥିଲା, ବଡ଼ ପୁଅର ଯେତିକି ଆବଶ୍ୟକ ତାକୁ ସେ ସେତିକି ଖାଇବାକୁ ଦେଉଥିଲା। କିନ୍ତୁ ଆଜି ଆମେ ଦୁଇ ଭାଇ ଗୋଟିଏ ମାଆକୁ ଖାଇବାକୁ ଦେଇପାରୁନେ। ସେଇଟା ହିଁ ଆଜି ମାଆର, ଗୋଟିଏ ମାଆର ଦୁଃଖ ଆଜ୍ଞା। ବାପା ମା କେତେବେଳେ ହେଲେ କୌଣସି ଛୁଆଙ୍କୁ ଅଭିଶାପ ଦିଅନ୍ତିନି କି ସେମାନେ କେବେ ବି ଚାହାନ୍ତିନି ଯେ ମୋ ଛୁଆମାନେ ଆମେ ଅଭିଶାପ ଦେଉ, ସେ ଦୁଃଖରେ ରୁହନ୍ତୁ, କଷ୍ଟରେ ରୁହନ୍ତୁ, ସେମିତି ନୁହେଁ ଆଜ୍ଞା। କିନ୍ତୁ ମାଆଙ୍କ ଆଖିରୁ ଯେଉଁ ଲୁହ ବୁନ୍ଦାକ ଝରିଥାଏ ନା, ବାପା ମାଆଙ୍କ ଆଖିରୁ ଯେଉଁ ସେମାନଙ୍କୁ କଷ୍ଟ ହୋଇଥାଏ ନା ତାଙ୍କ ହୃଦୟରେ, ସେଇଟା ଆମ ଉପରେ ଅଭିଶାପ ହେଇକି ପଡ଼େ। କିନ୍ତୁ ସେମାନେ ଆମକୁ ଅଭିଶାପ ଦିଅନ୍ତିନି। ଆପଣ ମା ଉପରକୁ ହାତ ଉଠେଇଥିବେ, ବାଡ଼େଇଥିବେ, କିନ୍ତୁ ଯଦି ସେଇ ମାଆକୁ ଯାଇକି ପଚାରିବେ କିଏ ତମ ପୁଅ ତମକୁ ହାତ ଉଠେଇଲା ବାଡ଼େଇବା ପାଇଁ, ସେ ସାଙ୍ଗେ ସାଙ୍ଗେ କହିବେ କାଇଁ ନାହିଁ ତ, ମୋ ପୁଅ ମୋତେ କାଇଁ ବାଡ଼େଇବ, ସାଙ୍ଗେ ସାଙ୍ଗେ ସେ ଲୁଚେଇ ଦିଅନ୍ତି କଥାଟାକୁ। କିନ୍ତୁ ସେ ଯେଉଁ ଗୁମୁରି ଗୁମୁରି ଗୋଟେ କୋଣରେ କାନ୍ଦନ୍ତି ନା, ତାଙ୍କ ହୃଦୟରେ ଯେଉଁ କଷ୍ଟ ହୁଏ ନା, ଆଘାତ ଆମେ ଦଉନା ତାଙ୍କୁ, ସେଇ କଷ୍ଟ ଆଉ ଆଘାତର ଅଭିଶାପ ହେଇକି ଆମ ଉପରେ ପଡ଼େ। ଆମେ ଜୀବନ ନର୍କ ହେଇଯିବ ଆଜ୍ଞା। କେବେ ବି ଆମେ ଶାନ୍ତିରେ ରହିପାରିବାନି, ଖୁସିରେ ରହିପାରିବାନି ସେମାନଙ୍କୁ କଷ୍ଟ ଦେଇକି। ଚେଷ୍ଟା କରନ୍ତୁ ସେମାନଙ୍କୁ ଖୁସିରେ ରଖିବେ, କାହିଁକିନା ସେମାନଙ୍କ ଜୀବନରେ ସେମାନେ ଅନେକ କଷ୍ଟ ପାଇଛନ୍ତି, ଅନେକ ଦୁଃଖ, ଅନେକ ମାନେ କଷ୍ଟ ଯନ୍ତ୍ରଣା ସହିକି ଆମକୁ ବଡ଼ କରିଛନ୍ତି। ଯଦି ଶେଷ ସମୟରେ ଯଦି ଆମେ ତାଙ୍କ ପାଇଁ ଆଶାର ବାଡ଼ି ନ ହେବା, ତାଙ୍କୁ ଯଦି ଟିକେ ଖୁସି ନ ଦେଇପାରିବା, ତାହେଲେ ଆମେ ସନ୍ତାନ ହେଇକି ଲାଭ କ'ଣ? ଚାଲନ୍ତୁ ଆପଣଙ୍କୁ ଗୋଟିଏ ମାଆର ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣେଇବି, ଯାହାକୁ ଶୁଣିବା ପରେ ଆପଣଙ୍କ ଆଖିରେ ଲୁହ ରହିବନି। ଜଣେ ମା ଥିଲେ ଯାହାର ଗୋଟିଏ ଆଖି ଅନ୍ଧ ଥିଲା, ଗୋଟିଏ ଆଖି ନଥିଲା। ତାଙ୍କର 3 ବର୍ଷର ପୁଅ ଯେତେବେଳେ ତାଙ୍କର 3 ବର୍ଷର ହେଇଥିଲା, ସେଇ ସମୟରେ ତାଙ୍କର ସ୍ୱାମୀ ଚାଲି ଯାଇଥିଲେ। ଆପଣମାନେ ତ ବୁଝିପାରୁଥିବେ ଯେ ଯଦି ଗୋଟେ ପିଲାର ବାପା ନାହିଁ, ଗୋଟେ ଅନାଥ ପିଲାକୁ ନେଇକି ଗୋଟେ ମାଆଟେ ମାନେ କେତେ କଷ୍ଟରେ, ତାଙ୍କୁ କେତେ କଷ୍ଟ ହେଇଥିବ, ନିଜେ ରୋଜଗାର କରିକି ଆଣୁଥିବେ, ପୁଣି ସେ ପିଲାକୁ ପାଠ ପଢ଼ାଇବା ପାଇଁ ତାଙ୍କୁ କେତେ କଷ୍ଟ ହେଉଥିବ, ବୁଝିପାରୁଥିବେ ଆପଣ। ତ ସେ ମା ଜଣକ କ'ଣ କରୁଥିଲେ ନା, ପାଖରେ କିଛି ଯେଉଁ ହୋଟେଲ ଥିଲା, ସେଇ ହୋଟେଲରେ ବାସନ ମାଜୁଥିଲେ, ଯାହା ସେଇଥିରୁ ଆର୍ଥିକ ଖର୍ଚ୍ଚ ତାଙ୍କର ଘରର ସବୁ କରୁଥିଲେ। ଆଉ ନିଜର ଗୋଟିଏ ଦୋକାନଟେ ବି ଦେଇଥିଲେ। ସେ ଦୋକାନରୁ ଆଉ ହୋଟେଲରୁ ଯେଉଁ ବାସନ ମାଜିକି ଯାହା ବି ପାଉଥିଲେ, ସେ ନିଜର ଛୁଆ ମାନେ ଛୁଆ ପାଇଁ ଖର୍ଚ୍ଚ କରୁଥିଲେ, ପୁଅ ପାଇଁ, ନିଜ ପୁଅର ପାଠ ପଢ଼ିବା ଖର୍ଚ୍ଚକୁ ମେଣ୍ଟାଉଥିଲେ। ତ ଯେତେବେଳେ ସେ ଛୁଆ କହିଛି ସ୍କୁଲରେ ପାଠ ପଢ଼ୁଛି, ଥରେ କ'ଣ ହେଲା, ତାଙ୍କ ମା ସ୍କୁଲକୁ ଯାଇଥିଲେ, ସେ ସେଠି ଦେଖିକି ପୁରା ମାଆକୁ ବହୁତ ଜୋରରେ ରାଗିଗଲା। ତାକୁ ରାଗ ଲାଗିଲା, କାହିଁକି ଗୋଟେ ମାନେ ତାଙ୍କ ସାଙ୍ଗମାନେ ଚିଡ଼ଉଛନ୍ତି ନା, ତୋ ମାଆଟା ଅନ୍ଧୁଣୀ, ତୋ ମାଆର ଗୋଟେ ଆଖି ନାହିଁ, ତାକୁ ଚିଡ଼ଉଛନ୍ତି, ତ ତାକୁ ଭଲ ଲାଗୁନି। ସେଥିପାଇଁ ସେ ମାଆକୁ ପ୍ରତି ଗୋଟେ ଘୃଣା ଦୃଷ୍ଟିରେ କିନା ଚାହିଁଲା, ଘରକୁ ଆସିଲା ପରେ ଖାଇଲାନି, ରାଗିକି ତମ ତମ ହେଇକି ରହିଲା। ତ ସେଠିକିନା ମା କହିଲେ, ଆରେ ତୋର କ'ଣ ହେଲା, ତୁ କାହିଁ ଏମିତି ହେଉଛୁ? ନା, ତୋତେ କିଏ କହିଲା ଆମ ସ୍କୁଲକୁ ଯିବା ପାଇଁ? ତୋର ଗୋଟିଏ ଆଖି ନାହିଁ ବୋଲି ମୋ ସାଙ୍ଗମାନେ ମୋତେ କେତେ କଥା କହୁଛନ୍ତି। ଆଉ ତୋ ମା ଗୋଟେ ଅନ୍ଧୁଣୀ, ତୋ ମା ଗୋଟେ କାଣି, ତୋ ଗୋଟେ ଆଖି ତାର ନାହିଁ, ଦେଖିଲେ ଆମକୁ ଡର ଲାଗୁଛି। ଏମିତି ବିଭିନ୍ନ ପ୍ରକାର କଥା ସେମାନେ ମୋତେ କହୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ତୁ ଆମ ସ୍କୁଲକୁ କେବେ ବି ଯିବୁନି। ତ ମା ସେଠିକିନା ପୁଅକୁ ବୁଝେଇଦେଲେ, ନା ବାବା, ମୁଁ କେବେ ବି ଆଉ ତୁମ ସ୍କୁଲକୁ ଯିବିନି। ତ ଛୁଆ ଯେତେବେଳେ ବଡ଼ ହେଲା, ତାର ଖର୍ଚ୍ଚ ବି ଅଧିକ ହେଲା। ମା ଯେକୌଣସି ପରିସ୍ଥିତିରେ ତାଙ୍କର ସୁନା ଗହଣା ସବୁ ବିକ୍ରି କରିକି ପୁଅକୁ ପାଠ ପଢ଼େଇଛନ୍ତି। ପୁଅ ଗୋଟେ ବହୁତ ବଡ଼ ଅଫିସର ହେଇଛି। କିନ୍ତୁ ସେ ତାଙ୍କ ମାଆକୁ ବହୁତ ହି ଘୃଣା କରୁଥିଲା। କାହିଁକି ମାଆକୁ ଘୃଣା କରୁଥିଲା ନା, ତାଙ୍କର ଆଖି ନାହିଁ, ତାଙ୍କୁ ବହୁତ ତିରସ୍କାର କରୁଥିଲେ ତାଙ୍କ ସାଙ୍ଗମାନେ। ତ ସେଥିପାଇଁ ସେ ତାଙ୍କ ମାଆଙ୍କୁ ବହୁତ ଘୃଣା କରୁଥିଲା। ଏବଂ ଯେତେବେଳେ ସେ ବଡ଼ ହେଇଗଲା, ମାନେ ଯେତେବେଳେ ତାର ମ୍ୟାରେଜ୍ ଟାଇମ୍ ଆସିଗଲା, ତ ସେତେବେଳେ ସେ ମାଆକୁ ଆଉ ପଚାରିଲାନି। କାହିଁକିନା ସେ ମାଆକୁ ତ ଘୃଣା କରୁଛି ନା। ତ ମାଆଙ୍କୁ ସେତେବେଳେ ସେ ପଚାରିଲାନି, ନିଜ ଇଚ୍ଛାରେ ଗୋଟିଏ ସ୍ତ୍ରୀ ନେଇକି ଚାଲି ଆସିଲା, ବାହା ହେଇକି ଚାଲି ଆସିଲା। ତ ମା ଯେତେବେଳେ ଜାଣିଲେ, ତାଙ୍କୁ ବହୁତ ହି କଷ୍ଟ ହେଲା। ସିଏ ତ ଯାଇକି ବାହାରେ ସବୁ ଚାକିରି ବାକିରି ପିଲାମାନେ କରୁଛନ୍ତି ଏବଂ ବାହାରେ ସେ ନିଜ ସ୍ତ୍ରୀକୁ ନେଇକି ମଧ୍ୟ ରଖିଲା, ମାଆଙ୍କ ପାଖରେ ରଖିଲାନି। ତ ମା ବି କେତେବେଳେ ଦେଖିନାହାନ୍ତି ବୋହୂକୁ କେମିତିଆ ବୋଲି, ଆଉ ବୋହୂ ବି ଦେଖିନି ମୋ ଶାଶୁ ବି କେମିତିଆ ବୋଲି। ତ ଯେତେବେଳେ ସେ ଯାଇକି ବାହାରେ ରହିଛନ୍ତି, ତାଙ୍କର ଗୋଟିଏ ଛୁଆଟିଏ ହେଇଛି। ମା ଯେତେବେଳେ ଶୁଣିଛନ୍ତି ଯେ ଜେଜେମା ହେଇଛନ୍ତି ବୋଲି, ତାଙ୍କର ଗୋଟେ ନାତିଟିଏ ହେଇଛି, ତାଙ୍କୁ ବହୁତ ହି ଖୁସି ଲାଗିଲା, ଯାହା ହଉ ମୋ ପୁଅର ଗୋଟେ ନାତିଟିଏ ହେଇଛି ବୋଲି। ତ ସେ ନାତିଟାକୁ ଦେଖିବା ପାଇଁ ସେଠିକି ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଯାଇପାରୁନଥିଲେ କୌଣସି କାରଣ ଲାଗି। କାହିଁକିନା ତାଙ୍କ ପୁଅ ଦେଖିଲେ କାଳେ ରାଗିବ, ସେଥିପାଇଁ ସେ ଯାଉନଥିଲେ। ତ ଛୁଆ ଯେତେବେଳେ ଧୀରେ ଧୀରେ ବଡ଼ ହେଇଯାଇଛି, ତାଙ୍କ ନାତି ଯେତେବେଳେ ବଡ଼ ହେଇଯାଇଛି, ସେତେବେଳେ ସେ ମା ଆଉ ନିଜକୁ କଣ୍ଟ୍ରୋଲ କରିକି ରହିପାରିଲେନି। ସେ ଚାହିଁଲେ, ନାହିଁ, ମୋ ନାତିକୁ ମୁଁ ଯେମିତି ହେଲେ ଦେଖିବି। ତ ମୋତେ ସେ ରାଗ ହଉ, ଗାଳି ଦଉ, ମୁଁ ଟିକେ ମୋ ନାତିକୁ ମରିବା ପୂର୍ବରୁ ଦେଖିକି ଆସିବି। ମାଆଙ୍କୁ ତ ସେତେବେଳେ ବୟସ ହେଇଗଲାଣି, ବୁଢ଼ୀ ହେଇଗଲେଣି। ସେ ସମୟରେ ସେ ଯାଇଛନ୍ତି ତାଙ୍କ ନାତିକୁ ଦେଖା କରିବା ପାଇଁ। ପୁଅର ବହୁତ ବଡ଼ ଘର ଆଉ ବହୁତ ବଢ଼ିଆ ସେ ଲକ୍ଜୁରୀ ଲାଇଫ୍ ପୁରା ମେଣ୍ଟେନ୍ କରିକି ରହୁଛି, ଏତେ ସୁନ୍ଦର ଭାବରେ ଖୁସିରେ ଅଛି। ମାଆଙ୍କୁ ଦେଖିକି ବି ଭାରି ଖୁସି ଲାଗିଲା, ଯାହା ହଉ ମୋ ପୁଅ ବହୁତ ଖୁସିରେ ଅଛି ବୋଲି। ତ ମା କିନ୍ତୁ ଏଇଠି ନା କୋଡ଼ିଆ ଘରେ ସେ ବହୁତ କଷ୍ଟରେ ଚଳୁଛନ୍ତି, ହେଲେ ବି ଦିନକ ପାଇଁ କମ୍ପ୍ଲେନ୍ କରିନାହାନ୍ତି କି ମନରୁ ଅଭିଶାପ ବି ଦେଇନାହାନ୍ତି ଯେ ମୋ ପୁଅର କିଛି ଖରାପ ହଉ ବୋଲି। ଯେତେବେଳେ କାନ୍ଦ ଲାଗେ, ସେମାନେ ନିଜେ ନିଜେ ଆଖିରୁ ଲୁହ ପୋଛି ଦିଅନ୍ତି, ଲୁହ ମାନେ ମନକୁ ବୁଝେଇ ଦିଅନ୍ତି, ନା ନା, ମୁଁ ଯଦି କାନ୍ଦିବି ବୋଲେ ମୋ ପୁଅ ଉପରେ ତାର ଅସରଟା ପଡ଼ିବ, ତାର କିଛି କ୍ଷତି ହେବ, ତାର କିଛି ଖରାପ ହେବ। ତେଣୁକରି ସେ କେବେ ବି ହେଲେ ଲୁହ ବି ଗଡ଼ାନ୍ତିନି ଆଖିରୁ। ତ ଯେତେବେଳେ ସେ ଯାଇଛନ୍ତି ତାଙ୍କ ନାତିକୁ ଦେଖିବା ପାଇଁ, ନାତିଟି ବାହାରିକିନା ଆସିକି ବଲ୍ ଖେଳୁଥିଲା ଗାର୍ଡ଼େନରେ ଫ୍ରଣ୍ଟରେ କିନା। ତ ସେଇ ସମୟରେ ସେ ଭିତରକୁ ପଶିଛନ୍ତି। ତାଙ୍କ ମା ଯେତେବେଳେ ଭିତରକୁ ପଶିଛନ୍ତି, ଛୁଆଟି ଦେଖିନି ନା, ହଠାତ୍ କିନା ଯେତେବେଳେ ଗୋଟେ ଦେଖିଛି ଆଖି ନାହିଁ, ଗୋଟେ ଆଖି, ତ ସେ ମାନେ ସେମିତି ଦେଖିକି ପୁରା ଡରିଗଲା। ସେ ଛୁଆ ଦେଖିକି ପୁରା ଡରିକି ଚିଲେଇଲା କିଏ ବୋଲି। ତ ସେଇ ସମୟରେ କିନା ଘରୁ ବାହାରି ଆସିଛନ୍ତି ବା ତାଙ୍କ ବାପା ମା ବାହାରି ଆସିଛନ୍ତି। ଆସିବା ପରେ ତାଙ୍କ ସ୍ତ୍ରୀ ଦେଖିକି କହିଛନ୍ତି, କିଏ ଇଏ ଗୋଟେ ଅନ୍ଧୁଣୀ ବୁଢ଼ୀଟା ପଳେଇ ଆସିଛି, ଆମ ଘରକୁ ପଶି ଆସିଛି, ମୋ ପିଲା ଦେଖିକି ଡରିଲାଣି। ତ ସେଇଠି ନା ତାଙ୍କୁ ତ ତମେ ଛୁଆକୁ ଘରକୁ ଧରିକି ଯାଅ ହରି କହିକି ନେଇଯାଇଛନ୍ତି ଏବଂ କେବେ ଜଣେଇ ନାହାନ୍ତି ସିଏ ମୋ ମା ବୋଲି ବି। ତ ସେଠିକିନା ତାର ଏଠୁ ମାଆକୁ ବି ପାଟି କରିଛନ୍ତି, କହିଛନ୍ତି ଯେ ଆଉ ତୋତେ କିଏ କହିଲା ମୋ ଘରକୁ ଆସିବା ପାଇଁ? ତୋ ଲାଗି ଆଜି ମୋ ପୁଅ ଡରିକି ପଳେଇଲାଣି। ନିଜେ ବି ସେ ଚିନ୍ତା କଲେନି, ଆଜି ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଯେତିକି ବି ଆଜି ମୁଁ ଖୁସିରେ ଅଛି, ଯେଉଁ ଘର କରିଛି, ଯେଉଁ ଚାକିରି କରିଛି, ସେସବୁ ଏଇ ଅନ୍ଧୁଣୀ ମା ପାଇଁ ବୋଲି। ତ ମାଆକୁ ସେଠି ତଡ଼ିଦେଲେ ସେ, ଯିବୁ ଏଠୁ, ତୁ ଯିବୁ ନା ତୋତେ ଗଳା ଧକ୍କା ଦେଇକି ମୁଁ ବାହାର କରିବି। ତ ସେଠି ମା କହିଲେ, ନା ନା ବାବା, ତୁ ଖୁସିରେ ରହ, ତମେମାନେ ଖୁସିରେ ଅଛ ଦେଖିକି ମୋତେ ଭାରି ଖୁସି ଲାଗୁଛି, ତମେମାନେ ଏଇନା ଖୁସିରେ ରହ, ମୁଁ ଚାଲି ଯାଉଛି। ସେ ପୁଣି ଥରେ ସେଇ ଗାଁକୁ ହିଁ ଚାଲିଗଲେ। ତାପରେ ଗୋଟେ ଗାଁରୁ ଗୋଟେ ଫୋନ୍ କଲ୍ ଆସିଛି କିଛି ବର୍ଷ ପରେ ପୁଅ ପାଖକୁ ଯେ ତମ ମା ଆଉ ନାହାନ୍ତି। ତ ପୁଅ ମରିଗଲା ଲୋକ ଉପରେ କି ରାଗ? ତ କେହି ବି ମାନେ ମରିଗଲା ଉପରେ ଲୋକ ଉପରେ ରାଗନ୍ତି ନା, ଶତ୍ରୁ ହେଲେ ବି ଆମେ ତାକୁ ଦେଖିବାକୁ ଚାଲି ଯାଉଛେ। ଆଉ ସେ ତ ମା, ସେ ପୁଅଟା କ'ଣ କରିଛି ନା ମାଆଙ୍କୁ ଦେଖିବାକୁ ଯାଇଛି, ଶେଷ ଅବସ୍ଥାରେ ମାଆଙ୍କୁ ଦେଖିବାକୁ ଯାଇଛି। ଶେଷ ବେଳକୁ ସେ ଅଲରେଡ଼ି ମରିସାରିଲେଣି। ସେତେବେଳେ ଯାଇଛନ୍ତି, ସେତେବେଳେ ଗାଁରେ ତାଙ୍କର ପଡ଼ିଛି। ସେ ସମୟରେ ମାଆଙ୍କୁ ଧରିକି ସେ କିଛି କାନ୍ଦିଛନ୍ତି ବି ଏବଂ ତାଙ୍କ ହାତ ମୁଠାରେ ଗୋଟିଏ ଚିଠିଟିଏ ସେ ପାଇଛନ୍ତି ତାଙ୍କ ହାତ ମୁଠାରୁ। ତ ସେଇ ଚିଠିକୁ ସେ ବାହାର କରିକି ପଢ଼ିଛନ୍ତି ଯେ ପୁଅ, ତୁ ମୋତେ ତ କେବେ ବି ହେଲେ, ମୁଁ ଜାଣିଛି ତୁ କେବେ ବି ହେଲେ ମୋତେ ଭଲ ପାଇନୁ, ମୋତେ ସବୁବେଳେ ଘୃଣା କରି ଆସିଛୁ, ଆଉ ମୋର ଦୁର୍ଭାଗ୍ୟ ସେଇଟା, ମୁଁ ଅନ୍ଧୁଣୀ ବୋଲି ମୁଁ ଜାଣିଛି, ମୁଁ ଅନ୍ଧୁଣୀ ବୋଲି ତୁ ମୋତେ ସବୁବେଳେ ଘୃଣା କରି ଆସିଛୁ, ଆଉ କିନ୍ତୁ ତୁ ଗୋଟିଏ କଥା ଜାଣିଛୁ, ତୁ ଯେତେବେଳେ ଛୋଟ ଥିଲୁ ସେଇ ସମୟରେ ତୋର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ତୋର ଗୋଟେ ଆଖି ଚାଲି ଯାଇଥିଲା। ମୋର ବାହାର ଲୋକମାନେ ମୋ ଛୁଆକୁ କହିବେ, ତୋ ପୁଅର ଗୋଟେ ଆଖି ନାହିଁ, ତୋ ପୁଅଟା ଅନ୍ଧଟା, ମୋତେ କ'ଣ ସେଇଟା ଭଲ ଲାଗିଥାନ୍ତା? ସେଥିପାଇଁ ମୁଁ ମୋର ଗୋଟିଏ ଆଖି ତୋତେ ଦେଇ ଦେଇଥିଲି। ମୁଁ କେବେ ବି ଚାହିଁନି ତୁ ଦୁଃଖରେ ରହ ବୋଲି। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତୋତେ କେବେ ବି କହିନଥିଲି ଏଇ କଥା, କିନ୍ତୁ ଆଜି କହୁଛି, କାହିଁକି ନା ମୁଁ ଏଇ ଦୁନିଆରେ ନାହିଁ। ଆଉ ତୁ ଯେଉଁଠି ବି ଥା, ଯେମିତି ବି ଥା, ଖୁସିରେ ଥା, ମୋର ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି। ସେଠି ପୁଅ ମାନେ ଯେତେବେଳେ ଜାଣିଲା ଯେ ଆଜି ଯେଉଁଥିପାଇଁ ମୁଁ ତାକୁ ତିରସ୍କାର କରୁଥିଲି, ସେଇ ଅବସ୍ଥା ମୋ ସହିତ ହେଇଥାନ୍ତା, ମୋ ପିଲା ମୋତେ ଦେଖିକି ଡରିଥାନ୍ତା, କିନ୍ତୁ ମୋ ମା ମୋର ସବୁ ଦୁଃଖକୁ ସେ ନିଜ ଉପରକୁ ନେଇଗଲା। ତ ସେଠିକିନା ତା ଆଖିରୁ ଲୁହ ବାହାରି ଆସିଛି। ସେ ମାଆକୁ କୁଣ୍ଢେଇକି ଧରିକି ଜୋରେ କାନ୍ଦିଛି, କିନ୍ତୁ ଆଉ କିଛି ଲାଭ ନାହିଁ ଆଜ୍ଞା। ମା ମରିଗଲା ପରେ ଆପଣ ବଞ୍ଚିଥିଲା ବେଳେ ତ ଖାଇବାକୁ ପିଇବାକୁ ଦେଇନଥିବେ, ବଞ୍ଚିଥିଲା ବେଳେ ତ ତାଙ୍କ କଥା ବୁଝିନଥିବେ, ତାଙ୍କୁ ସୁଖ ଟିକେ ଦେଇନଥିବେ, ଶାନ୍ତି ଟିକେ ଦେଇନଥିବେ। ମରିଗଲା ପରେ ତାଙ୍କର ଦଶକ୍ରିୟା କରିବେ, ନଅ କ୍ରିୟା କରିବେ, ଶୁଦ୍ଧିହର କରିବେ, ଲୋକମାନଙ୍କୁ ଖାଇବାକୁ ବିଭିନ୍ନ ପ୍ରକାର ଖାଇବାକୁ ଦେବେ, କିଛି ଲାଭ ନାହିଁ ଆଜ୍ଞା, ତାର କୌଣସି ମୂଲ୍ୟ ନାହିଁ। ଗୋଟେ ପୁଅଟିଏ ଜନ୍ମ କରିଥାନ୍ତି ମା ମାନେ, କାହିଁକି ଜନ୍ମ କରିଥାନ୍ତି? ଶେଷ ସମୟରେ ମୋ ମୁହଁରେ ଟିକେ ମୁଖାଗ୍ନି ଦେବ ବୋଲି। କିନ୍ତୁ ଆଜିକାଲିକା ଏମିତି ଗୋଟେ ପରିସ୍ଥିତି ହେଇଯାଇଛି ଯେ ପୁଅ ମାନେ ମା ମରିକି ପଡ଼ିଥିବ, କିନ୍ତୁ ପୁଅ କେଉଁଠି ମଦ ପିଇକି ଗଡ଼ୁଥିବ, ମାନେ ମା ମୁହଁରେ ଟିକେ ମୁଖାଗ୍ନି ଦେବା ପାଇଁ ବି ତା ଆସିପାରୁନଥିବ, ନହେଲେ ବାହାରେ କୁଆଡ଼େ ଚାକିରି କରୁଥିବ, ମାନେ ଆସିପାରିବନି, ମାଆକୁ ଦେଖା କରିବାକୁ ବି ଆସିପାରୁନଥିବ। ଏମିତି ପରିସ୍ଥିତି ଆମର ହେଇଯାଇଛି ଆଜ୍ଞା। କାହିଁ ଆମେ କ'ଣ ଆମ ପାଖରେ ନେଇକି ବାପା ମାଆଙ୍କୁ ରଖିପାରିବାନି? ସେତିକି ସମ୍ବଳ କ'ଣ ଆମ ପାଖରେ ନାହିଁ? ଯାହା ଆମେ କରିବା, ଆମଠୁ ଦେଖିକି ହିଁ ଆମ ପିଲାମାନେ ଶିଖିବେ। ଏ ସଂସାରର ନିୟମ ହେଉଛି ଗୋଟେ, ଜାଣିଛନ୍ତି କ'ଣ? ଯେ ଆମେ ଦବା ଆଉ ନବା। ଆମେ ଯଦି କିଛି ଦଉଛେ ତାହେଲେ କିଛି ପାଇବା, ଯଦି ନଉଛେ ତାହେଲେ ଆମକୁ କିଛି ଦବାକୁ ପଡ଼ିବ। ଠିକ୍ ସେହିପରି ଆମେ ବାପା ମାଆଙ୍କ ଠାରୁ ଯେଉଁ ସ୍ନେହ, ମମତା, ଭଲ ପାଇବା ଯେତେ ବି ସବୁ ପାଇଛେ ନା, ତାକୁ ଆମକୁ ଦବାକୁ ପଡ଼ିବ। ଯଦି ଆମେ ନ ଦେବା ତାହେଲେ ଭଗବାନ ଆମଠୁ ସବୁ କିଛି ଛଡ଼ାଇ ନେବେ। ତେଣୁକରି ସେମାନଙ୍କ ଭଲ ପାଇବା, ସେମାନଙ୍କର ସ୍ନେହ ଶ୍ରଦ୍ଧାକୁ ସେମାନଙ୍କଠି ରିଟର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କର ସମୟ ଯେତେବେଳେ ଆସୁଛି, ସେମାନେ ଆମକୁ ପଢ଼େଇଲେ, ପଢ଼େଇଛନ୍ତି, ବଡ଼ କରିଛନ୍ତି। ଆମଠୁ ଯେତେବେଳେ ସେମାନେ ଖୁସି ପାଇବାର ସମୟ ଆସୁଛି, ଆମେ ସେଇ ସମୟଟାକୁ ଆମେ କାହାକୁ ଦେଇଦେଉଛେ ନା ଆମ ଛୁଆମାନଙ୍କୁ ଦେଇଦେଉଛେ। ଆମ ଛୁଆମାନେ କେମିତି ବଡ଼ ମଣିଷ ହେବେ, ଆମ ଛୁଆମାନେ କେମିତି ଭଲ ପାଠ ପଢ଼ିବେ, ଆମ ଛୁଆମାନେ କେମିତି ବହୁତ ଆଗକୁ ଯିବେ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେଇପାରିବ, ତ ଏଇ ପିଛରେ ହିଁ ଆମେ ଲାଗିଯାଉଛେ। ଆମ ବାପା ମା କେମିତି ରହିବେ, ସେମାନେ କେମିତି ଖୁସି ହେବେ, ସେ କଥା ଆମେ ଆଜ୍ଞା ଚିନ୍ତା କରୁନେ। ଆମେ ଦୁଇଟା ଯାକକୁ ବାଲାନ୍ସ କରିବା ଦରକାର। ନା ତ ଆମେ ଆମ ଛୁଆମାନଙ୍କର ଜୀବନକୁ ନଷ୍ଟ କରିବା, ନା ତ ବାପା ମା ମାନଙ୍କୁ ଅବହେଳା କରିବା। ଦୁଇଟା ଯାକକୁ ଆମେ ମେଣ୍ଟେନ୍ କରିବା ଦରକାର। ବାପା ମାଆଙ୍କୁ ବି କ'ଣ ଖାଇବାକୁ ମୁଠେ ଦେଇକି ଆମେ ତାଙ୍କୁ ଘରେ ରଖିପାରିବାନି? ଆଉ ଗୋଟେ ସୁନ୍ଦର, ମାନେ ଯେଉଁଟା ରିଅଲ୍ ମୋ ଆଖି ସାମ୍ନାର କଥା କହୁଛି, ଆମ ଗାଁ କଥା କହୁଛି, ଆଉ ସିଏ ହେଉଛନ୍ତି ମୋର ନିଜର ବନ୍ଧୁ, ମୋ ତୁଳସୀ, ତାଙ୍କର ଗୋଟେ କଥା କହୁଛି। ତାଙ୍କ ମା ଯିଏ, ମାନେ ତାଙ୍କ ବାପା ତାଙ୍କୁ ହେଇଥିଲା ସେତେବେଳକୁ 4-5 ବର୍ଷର ସେ ହେଇଥିଲେ, ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା ତାଙ୍କ ବାପାଙ୍କର। ବହୁତ ହି ସ୍ନେହୀ ଲୋକ, ବହୁତ ହି ବଢ଼ିଆ ଲୋକ। ତ ତାଙ୍କ ମା ଏତେ ଶାନ୍ତ ଶିଷ୍ଟ ଏବଂ ଏତେ ସ୍ନେହୀ, ଏତେ ଧୈର୍ଯ୍ୟବାନ, ମାନେ ଭାବିଲେ ବି ମାନେ ଭାବି ହୁଏନି ସେ ଏତେ ଧୈର୍ଯ୍ୟ ତାଙ୍କର କୁଆଡ଼ୁ ଆସୁଛି ବୋଲି। ସେ ସେତେବେଳକୁ ହେଇଥାନ୍ତି ଏତେ କମ୍ ବର୍ଷରେ ଏତେ ସୁନ୍ଦର, ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ସେ ଚାହିଁଥିଲେ ବି ଆଉ ଜଣକୁ ବାହା ହେଇପାରିଥାନ୍ତେ, କିନ୍ତୁ ସେ ସେମିତି କଲେନି, କାହିଁକିନା ତାଙ୍କର 3ଟା ପିଲା। ଆଜିକାଲି ଆଜ୍ଞା ବହୁତ ଖରାପ ସମାଜ, ଏତେ ଖରାପ ହେଇଯାଇଛି, ନିଜ ଛୁଆମାନଙ୍କୁ ଛାଡ଼ି ଦେଇକି ମା ଚାଲି ଯାଉଛି ଅନ୍ୟମାନଙ୍କ ସହିତ। ମାନେ ସମାଜ ଏତେ ଖରାପ ହେଇଗଲାଣି। କିନ୍ତୁ ସେ ମା ଯେଉଁ ମାନେ ସହିବାର ଚରମ ସୀମା, ଏତେ ସହନ ଶକ୍ତି ତାଙ୍କ ଭିତରେ ଅଛି, ଆପଣ ଶୁଣିଲେ କାନ୍ଦି ପକାଇବେ। ତ ଭାବନ୍ତୁ, ମାନେ 4 ବର୍ଷର ଝିଅଟି 4 ବର୍ଷର ହେଇଛି, ତା ତଳେ ଗୋଟେ ତାଙ୍କର ପୁଅଟେ, ଏବଂ ତାଙ୍କ ଗର୍ଭରେ ସେତ ଆସିକି ତାଙ୍କର ଗୋଟେ ପିଲା ମଧ୍ୟ ଥିଲା, ଶିଶୁ ମଧ୍ୟ ଥିଲା ଗର୍ଭରେ। ସେତେବେଳକୁ ତାଙ୍କ ହେଇଛି ବୋଧେ 5-6 ମାସ ହେଇଛି କି କ'ଣ। ସେ ସମୟରେ ତାଙ୍କ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟରେ ପୁରା ଛାତିର ଯେଉଁ ହାଡ଼ ଗୁଡ଼ାକ ସବୁ ଚୁନା ହେଇଗଲା। ସବୁ ଚୁନା ହେଇଯିବା ଫଳରେ ପଞ୍ଜରା ଗୁଡ଼ା ସବୁ ଚୁନା ହେଇଯାଇଥିଲା, ତାଙ୍କର ଡେଥ୍ ହେଇଗଲା। ତ ସେବେଠୁ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ ହେଇଗଲା।
ବହୁତ ଖୁସିରେ ଥିଲେ ଆଜ୍ଞା। କିନ୍ତୁ ଏତେ କଷ୍ଟ ତାଙ୍କ ଲାଇଫରେ ପଡ଼ିଗଲା ପିଲାମାନଙ୍କ ପାଇଁ। ବିଲରେ ଖଟୁଛନ୍ତି ଆଜ୍ଞା ସେ ଯାଇକି। ଏତେ ମାନେ ଭାବନ୍ତୁ, ଗୋଟେ ଲେଡ଼ିଜ୍, ଗୋଟେ ମାନେ ସ୍ତ୍ରୀ ଲୋକ ହେଇକି ସେ ଯାଉଛନ୍ତି ବିଲରେ ଫସଲ କରୁଛନ୍ତି, ଗାଈ ସେବା କରୁଛନ୍ତି, ତାପରେ ପୁଣି ସବୁ ପିଲାମାନଙ୍କର ଖାଇବା, ପିଇବା, ଲଗେଇବା, ପିନ୍ଧିବା, କେବେ ବି କୌଣସିଥିରେ ଅବହେଳା କରିନାହାନ୍ତି ସେ। ଆଉ ଗୋଟେ ମାନେ ତାଙ୍କର ଦୁଃଖ, ସେ ମଧ୍ୟ ପିଲାଦିନରୁ ତାଙ୍କ ବାପାଙ୍କୁ ମଧ୍ୟ ହରେଇଛନ୍ତି। ବାପାଙ୍କୁ ହରେଇଛନ୍ତି, ପୁଣି ସ୍ୱାମୀକୁ ମଧ୍ୟ ହରେଇଛନ୍ତି। ନିଜ ପିଲାମାନଙ୍କୁ କିନ୍ତୁ କେତେବେଳେ ହେଲେ ବି ଅନାଥ ହେବାକୁ ଫିଲ୍ କରିନାହାନ୍ତି। ଏମିତି ଫିଲ୍ କରିବାକୁ ଦେଇନାହାନ୍ତି ଯେ ତମମାନଙ୍କର ବାପା ନାହିଁ ବୋଲି। ନିଜେ ବାପା ହେଇଛନ୍ତି, ନିଜେ ମା ହେଇଛନ୍ତି, ସବୁ ପିଲାମାନଙ୍କୁ ପାଠ ପଢ଼େଇକି ମଣିଷ କରୁଛନ୍ତି। ଆଉ ଏବେ ଏମିତି ଗୋଟେ ପରିସ୍ଥିତି ତାଙ୍କର ମଧ୍ୟ ଚାଲି ଆସିଛି ଯେ ତାଙ୍କର ଯେଉଁ ମା ଥିଲେ, ସେ ବର୍ତ୍ତମାନ ପାରାଲିସିସ୍, ସେଇ ବେଡ଼୍ରେ ହିଁ, ଖଟରେ ହିଁ ମାନେ ଝାଡ଼ା ପ୍ରସ୍ରାବ ସବୁ କରୁଛନ୍ତି, ତାଙ୍କର ସବୁ ସେବା ଶୁଶ୍ରୂଷା କରୁଛନ୍ତି। ମାନେ ଚିନ୍ତା କରନ୍ତୁ, ସେ ଗୋଟିଏ ଝିଅ କେତେ କଷ୍ଟ, ମାନେ ତାଙ୍କ ଜୀବନରେ କେତେ କଷ୍ଟ ସେ ସହି ସହି ଆସିଲେଣି। ତ ମୁଁ ମୋ କଥା କହୁଛି, ମୁଁ ନିଜ ମା ବୋଉ କଥା କହୁଛି। ବୋଉ ମାନେ କ'ଣ ହେଇଥିଲା ନା, ଥରେ ବୋଉ ତ ସେତେବେଳେ ଆମର ଖାଇବା ପାଇଁ ସେ ବହୁତ ପ୍ରୋବ୍ଲେମ୍ ହୁଏ, ପିଲାଦିନ କଥା କହୁଛି, ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ ଆମର। ଯାହା କିଛି ବି ହେଲେ ଚଳିଯାଏ, ଲୁଣ ଆମ୍ବୁଲ ଲଗେଇକି ବି ଆମେ ଭାତ ଖାଇଦେଉ। ବୋଉ ତ ବେଳେବେଳେ ଉପାସ ରହିଯାଏ, ଆମକୁ ଖାଇବାକୁ ଦେଇକି ସେ ପାଣି ପିଇକି ଶୋଇଯାଏ। ସେଇଭଳିଆ ଦିନ ବି ସେଇଭଳିଆ ଥିଲା, ମାନେ ପୁରା କଷ୍ଟ ଲାଇଫ୍ ଆମର ଥିଲା, ପୁରା ଷ୍ଟ୍ରଗଲ୍ ଲାଇଫ୍। ଯେଉଁ ସମୟରେ ବାପା ଯାଇକି ରହୁଥିଲେ ବାହାରେ, କାମ କରୁଥିଲେ, ଭୁବନେଶ୍ୱରରେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲେ, ଆଉ ବୋଉ ଘରେ ଟୋଟାଲି ଫ୍ୟାମିଲିକୁ ଆମକୁ ସମସ୍ତଙ୍କୁ ଗାଇଡ଼ କରୁଥିଲା। ତ ସେ ସମୟରେ କିନା ହେଇଥିଲା, ଭାଇ ଖାଇବା ପାଇଁ ବସିଥିଲା, ତ ଯାହା ବି ଘରେ ହେଇଥିଲା ସେ ଭାଇକୁ ଦେଇଥିଲା ଖାଇବା ପାଇଁ। ଭାଇ ସେ ସମୟରେ କହିଲା, ଏସବୁ ମୋତେ ଖାଇବାକୁ ଦେଇଛ, ମୁଁ ଏଗୁଡ଼ା ଖାଇବିନି କହିକି ଘୁଞ୍ଚେଇ ଦେଇଥିଲା ହାତରେ କିନା, ଘୁଞ୍ଚେଇ ଦେଇଥିଲା, ମୁଁ ଏଗୁଡ଼ା ଖାଇବିନି, ମୋତେ ସବୁ ଏମିତିଆ ଖାଇବା ଦେଉଛୁ, ମୁଁ ଖାଇବିନି। ତ ବୋଉ ସେଇ ସମୟରେ କିନା ତାର ଯେଉଁ ଆମର କାନ୍ଥରେ କିନା ତା ମୁଣ୍ଡକୁ ବାଡ଼େଇ ପକେଇଥିଲା କି ମୋ ପିଲାମାନଙ୍କୁ ମୁଁ ଟିକେ ଖୁସି ଖାଇବାକୁ ବି ଭଲକି ଦେଇପାରୁନି ଦିମୁଠା, ମାନେ ମୋ ଜୀବନରେ କିଛି ସୁଖ ନାହିଁ, ଶାନ୍ତି ନାହିଁ, ମୋ ପିଲାମାନଙ୍କୁ ଦିମୁଠା ମୋ ପେଟକୁ ଖାଇବାକୁ ଦେଇପାରୁନି, ମୁଁ କାହିଁକି ବଞ୍ଚିଛି? ଏଇଭଳିଆ ମାନେ ସେ କାନ୍ଦିଲା, ଯେଉଁଟାକୁ ଦେଖିକି ମାନେ ଭାଇ ପୁରା ସକ୍ ହେଇଯାଇଥିଲା, ପୁରା ଡରି ଯାଇଥିଲା, କାହିଁକି ଏମିତି ବୋଉ କାନ୍ଦିଲା ବୋଲି। ଆପଣ ବିଶ୍ୱାସ କରିବେନି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଭାଇ ଯାହା ବି ତାକୁ ଦେଇଦେବେ ସେ ଖାଇଦେଇକି ପଳେଇବ। କେତେବେଳେ ହେଲେ ବି ବୋଉ କମ୍ପ୍ଲେନ୍ କରିବନି, ନାଇଁ ବୋଉ ଆଜି କାହିଁକି ଏଇଟା ଦେଲୁନି, କାହିଁକି ଏଇଟା ହେଲାନି, ଏଇଟା ଭଲ ହେଇନି, କେବେ ବି କମ୍ପ୍ଲେନ୍ କରେନି। ଆଉ ଗୋଟିଏ ବୋଉ ସବୁବେଳେ ଖୁସି ହୁଏ ଆମମାନଙ୍କ ପାଇଁ କି ଆମମାନଙ୍କୁ କହେ ଯେ ତୁମେମାନେ କୌଣସି ଜିଦ୍ଦି କରନି କି ଆମ ସିଚୁଏସନ୍ ଯେଉଁ ଟାଇପ୍ର, ତୁମେମାନେ କେତେବେଳେ ହେଲେ ମୋ ଆଗରେ ଜିଦ୍ଦି କରନି, ନହେଲେ ତୁମମାନଙ୍କୁ ନେଇକି ବଞ୍ଚିବାଟା ଆମର କଷ୍ଟ ହେଇଯାଇଥାନ୍ତା। ତୁମେମାନେ ଏତେ ଭଲ ଆଉ ବୁଝିପାର ସବୁ ସିଚୁଏସନ୍କୁ, ତୁମେମାନେ ଯାହା ବି ଦେଲେ ଖୁସିରେ କିନା ତୁମେ ହେଇଯାଅ। ସେ ସମୟରେ ବି ଖୁସି ଥିଲା ଆଜ୍ଞା, ସେଇ ପଖାଳ ଭାତରେ ଯେଉଁ ଆମେ ଲୁଣ ଆମ୍ବୁଲ ଆଉ ସେଥିରେ ଚିନି ପାଗ କରିକି ଆମକୁ ଖାଇବାକୁ ଦିଏ, ସେଇଥିରେ ବି ଆମେ ବୋଉ, ମୋ ନାନୀ, ମୁଁ ଆମେ ବସେଇକି ଖାଉ। ବହୁତ ଖୁସି ଥିଲା ଆଜ୍ଞା, ସେଥିରେ ବହୁତ ମଜା ବି ଥିଲା। ଆଉ ଆଜି ଯେତେ ମାନେ ଯେତେ ଚିକେନ୍ ମଟନ୍ ଖାଇଲେ ବି ସେଥିରେ ଶାନ୍ତି ମିଳେନି, ସେଇ ଶାନ୍ତି ଆଗରେ ଏ ଶାନ୍ତି କିଛି ବି ନୁହେଁ। ଅଧିକାଂଶ ଟାଇମ୍ ଆମେ ଘରେ ପୋଡ଼ାପୋଡ଼ି ଏସବୁରେ ଆମେ ଖାଇଥାଉ। ଆଉ ଏବେ ତ ସମୟ ବଦଳି ଯାଇଛି। ବୋଉ ଯେଉଁ କଷ୍ଟ, ବାପା ବୋଉ ଯେଉଁ କଷ୍ଟରେ ଆଜି ଆମମାନଙ୍କୁ ମଣିଷ କରିଛନ୍ତି, ଆଜି ମୋ ଭାଇ ଚାକିରି କରିଛି, କେବଳ ତାଙ୍କରିମାନଙ୍କ ଆଶୀର୍ବାଦରୁ ଆମେମାନେ ଆଜି ଯେଉଁଠି ବି ଅଛୁ, ଯାହା ବି କରୁଛୁ, ଯେମିତି ବି ଅଛୁ, ସବୁ ସେମାନଙ୍କର ଆଶୀର୍ବାଦରୁ। ତେଣୁକରି ବାପା ମାଆଙ୍କୁ କେବେ ବି ହେଲେ ନେଗ୍ଲେକ୍ଟ କରନ୍ତୁନି, ସେମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ସେମାନେ ଖୁସିରେ ରହିଲେ ଆଜ୍ଞା, ମାନେ ଆପଣଙ୍କ ଉପରେ ଏତେ ଆଶୀର୍ବାଦ ହେଇକି ପଡ଼ିବ, ଆପଣ କେଉଁଠି ଯାଇକି ପହଞ୍ଚିବେ ଆପଣ ଜାଣିପାରିବେନି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କାହିଁକି ନା ସ୍ତ୍ରୀଟିଏ ହଜି ମାନେ ସ୍ତ୍ରୀଟିଏ ମରିଗଲେ ଆମେ ସ୍ତ୍ରୀଟିଏ ଯଦି ବୟସ ଅଛି ସ୍ତ୍ରୀଟିଏ ପାଇପାରିବା, ଯଦି ବୟସ ଅଛି ଆମର ତାହେଲେ ଯଦି ଛୁଆଟିଏ ମରିଗଲା ଆଜ୍ଞା ଛୁଆଟିଏ ପାଇପାରିବା, କିନ୍ତୁ ମାଆକୁ ଆଉ ପାଇପାରିନି। ବାପା ମା କେବେ ବି ହେଲେ ଆମେ ପାଇପାରିବାନି ଆଜ୍ଞା, କୌଣସି ବଜାରରେ ବିକ୍ରି ହୁଅନ୍ତିନି ବାପା ମା।
ତେଣୁକରି ବାପା ମା ହେଉଛନ୍ତି ଆମ ପାଇଁ ଅମୂଲ୍ୟ ସମ୍ପଦ। ତ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ସେମାନଙ୍କୁ କେବେ ହେଲେ ବି ଚେଷ୍ଟା କରନ୍ତୁନି ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ। ଆଉ ଗୋଟିଏ କଥା କହିବି କି ଗୋଟିଏ ଛୁଆଟେ ଥିଲା, ଯାହାକୁ ମାନେ କ'ଣ ତାଙ୍କ ମା ବହୁତ ସ୍ନେହ ଆଦରରେ ଦେଇକି ରଖିଥିଲେ। ଯେତେବେଳେ ସେ ବଡ଼ ହେଇଯାଇଥିଲା, ସେତେବେଳେ ସେ ଗୋଟେ ମାଆଙ୍କୁ ନ ପଚାରିକି, ଆଜିକାଲି ତ ପିଲାମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ତ ମାଆଙ୍କୁ ନ ପଚାରିକି ସେ ଗୋଟେ ନେଇକି ପଳେଇ ଆସିଥିଲେ, ଗୋଟେ ଝିଅଟାକୁ ନେଇକି ପଳେଇ ଆସିଥିଲା, ଯିଏକି ହାୟର ଷ୍ଟଡ଼ି, ବହୁତ ପାଠ ପଢ଼ିଛି, ମଡ଼ର୍ଣ୍ଣ ଝିଅ। ତ ସେ ପୁରାପୁରି ମାଆଙ୍କୁ ସେ ଚାହିଁଲାନି କି ମୁଁ ଶାଶୁଙ୍କ ସହିତ ଚଳିବି। ତା ମାନେ ସିଏ ଇରିଟେଟ୍ ତାକୁ ଫିଲ୍ ହେଉଥିଲା କି ମୁଁ ଆଉ ମୋ ସ୍ୱାମୀ ଆମେ ଦୁଇ ଜଣ ତ ଏଇଠି ନା ମାନେ ଖୁସିରେ ରହିବା ଦରକାର, ଇଏ କାହିଁକି ବାବା ମେହଡ଼ି ହେଉଛନ୍ତି, ବହୁତ ବିରକ୍ତିକର ଲାଗୁଛନ୍ତି। ତ ସେ ସବୁବେଳେ ତାଙ୍କ ସ୍ୱାମୀ ଯେତେବେଳେ ବି ଆସନ୍ତି ତାଙ୍କ ପାଖକୁ, କିଛି ନା କିଛି ମା ଏମିତି କହୁଛନ୍ତି, ସେମିତି କହୁଛନ୍ତି, ମିଛରେ ବି। ମାନେ ସେ ଘର ସବୁ କାମ କରନ୍ତି, ଫିର୍ ବି ସେମାନେ ବିଭିନ୍ନ ପ୍ରକାର ମିଛ କଥା କହିକି ତାଙ୍କ ସ୍ୱାମୀଙ୍କୁ ମାନେ କୁହନ୍ତି, ଯଦି ମା ରହିବେ ତ ତାହେଲେ ମୁଁ ରହିବିନି, ଯଦି ମୁଁ ରହିବି ତାହେଲେ ମା ମୋତେ ନେଇକି ବାହାରେ ରଖ। ତ ସେଇଠିକିନା କ'ଣ ହେଇଥିଲା ନା, ସେ ଯାଇକି ମାଆଙ୍କୁ ବି ପାଟି କରିଥିଲେ, ମା ତୁ କାହିଁକି ଏମିତି କରୁଛୁ, ସେମିତି କରୁଛୁ, ଆଉ ତୋରି ପାଇଁ ମୋ ଲାଇଫ୍ ପୁରା ବର୍ବାଦ ହେଇଯିବ, ଆଉ ତୁ ତାକୁ ହଇରାଣ କରୁଛୁ, ତାକୁ ଚଳେଇ ଦେଉନୁ, ତାକୁ ସହିପାରୁନୁ, ଏମିତି ବିଭିନ୍ନ ପ୍ରକାର କଥା ମାଆଙ୍କୁ କହିଲେ। ମା ତ ଏସବୁ ଶୁଣି ପୁରା ସକ୍, ମୁଁ ତ କେତେବେଳେ ହେଲେ ତାକୁ ତ ମୁଁ ମୋ ଝିଅ ବୋଲି ଭାବୁଛି, ମୁଁ ତ କେତେବେଳେ ବି ତାକୁ ଖରାପ ଭାବିନି। ତ ସେ ସମୟରେ ସେ ତାକୁ କ'ଣ କରିଥିଲେ ଯେ ସେ ଜାଣିଥିଲେ ମୋ ମା କେଉଁ ଟାଇପ୍ର ବୋଲି, ଫିର୍ ବି ନିଜ ଯେହେତୁ ସ୍ତ୍ରୀ ଏଇ ଟାଇପ୍ର କହୁଛି, ତ ତାକୁ ବି ବିଶ୍ୱାସ କରୁଛନ୍ତି, ଏପଟେ ମାଆକୁ ବି ବିଶ୍ୱାସ କରୁଛନ୍ତି। ସେ କ'ଣ କରିବେ କିଛି ବି ବୁଝିପାରୁନାହାନ୍ତି। ତ ସେଠିକିନା ସେ କ'ଣ କଲେ ନା, ତୁ ଗୋଟେ କାମ କର, ତୁ ଚାଲ ମୋ ସହିତ, ମୁଁ ତୋତେ ଗୋଟେ ଆଶ୍ରମରେ ନେଇକି ଛାଡ଼ିଦେବି। ତ ସେଇ ସମୟରେ ତାର ସେ ଲଗେଜ୍ ପ୍ୟାକ୍ କରିଛନ୍ତି ଏବଂ ତାଙ୍କୁ ଆଶ୍ରମକୁ ନେଇକି ଯାଇଛନ୍ତି। ସେ ଆଶ୍ରମରେ ଯେତେବେଳେ ଛାଡ଼ିବାକୁ ଯାଇଛନ୍ତି, ସେ ଆଶ୍ରମର ଯେଉଁ ଗାର୍ଡ଼ ଜଣକ ଦେଖିକି କହିଲେ, ମା ଆପଣ ଆସିଛନ୍ତି, ଆପଣ କ'ଣ ଆଶ୍ରମ ବୁଲିବାକୁ ଆସିଛନ୍ତି କି? ଆପଣ ଇଏ ହେଉଛନ୍ତି ଆପଣଙ୍କ ପୁଅ। ତାପରେ ସେଠୁ ସିଏ ସେଠିକିନା ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି। ତ ସେ କହିଲେ, ମାଆଙ୍କୁ ତମେ କ'ଣ ଚିହ୍ନିଛ? ନା ପୁଅ, ତମେ କ'ଣ ନେଇକି ଆସିଛ ମାଆଙ୍କୁ ଆଶ୍ରମ ବୁଲିବା ପାଇଁ? ନା ନାଇଁ, ସେ ଏଇଠି ରହିବ ଏ ଆଶ୍ରମରେ। ସେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ଯେଉଁ ପୁଅକୁ ଦିନେ ସେ ଏଇ ଆଶ୍ରମରୁ ନେଇକି ଯାଇଥିଲେ, ସେଇ ପୁଅ ଆଜି ଆଣିଛି ଏଇ ମାଆକୁ ଆଶ୍ରମରେ ରଖିବା ପାଇଁ। ନା ଆପଣ କ'ଣ କହୁଛନ୍ତି? ନା ଆପଣ ତାଙ୍କର ନିଜ ପୁଅ ନୁହନ୍ତି, ଆପଣଙ୍କୁ ସେଇ ଏଇ ଆଶ୍ରମରୁ ହିଁ ନେଇକି ଯାଇକି ରଖିଛନ୍ତି, ପାଳିତ ପୁଅ ଆପଣ ତାଙ୍କର। ତ ସେ ଯେତେବେଳେ ମାଆଙ୍କୁ ଏଇ କଥା ଯେତେବେଳେ ଶୁଣି ଦେଇଛି, ତାଙ୍କ ପାଦ ତଳୁ ମାଟି ଖସିଗଲା। ତ ସେ ମାଆଙ୍କୁ ଗୋଡ଼ ତଳେ ପଡ଼ିକି ଭୁଲ ମାଗିଛି, ନାଇଁ ମା, ମୋର ଭୁଲ ହେଇଯାଇଛି, ଆଉ ମୁଁ ତମ ଭଳି ମାଆଙ୍କୁ ତମେ ଦେବି, ତମ ଭଳି ମାଆଙ୍କୁ ମୁଁ ଆଣିଛି ଏଇ ଆଶ୍ରମରେ ଛାଡ଼ିବା ପାଇଁ, ମୋ ଭଳିଆ ପାପି ଆଉ କେହି ନାହାନ୍ତି, ମୋତେ ଅଭିଶାପ ଦିଅ ମା କହିକି ଯେତେବେଳେ କାନ୍ଦିଛି, ମାଆଙ୍କୁ ଗୋଡ଼ ତଳେ କୁଣ୍ଢେଇକି ଧରିକି କାନ୍ଦିଛି, ତ ସେଇ ସମୟରେ କିନା ମାଆଙ୍କ ଆଖିରୁ ଲୁହ ହେଇଯାଇଛି। ମା ବି ତାକୁ କୁଣ୍ଢେଇ ଧରିକି କହିଛନ୍ତି, ନା ପୁଅ, ମା କେତେବେଳେ ହେଲେ ବି ଅଭିଶାପ ଦିଏନି, ମା ତ ସବୁବେଳେ ମା ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର କଥାଟିଏ। ତ ଆପଣମାନଙ୍କୁ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓଟିକୁ। ଯଦି ଆପଣମାନେ ମାଆକୁ ଭଲ ପାଉଛନ୍ତି, ସତରେ ଯଦି ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।